ପାରାଦୀପ ବନ୍ଦର ଏସ୍କ୍ୟୁ ବର୍ଥରେ ଅଘଟଣ। ବର୍ଜ୍ୟ ସଫା କରିବାକୁ ଯାଉଥିବା ବେଳେ ସିଡ଼ିରୁ ଖସିପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଶ୍ରମିକଙ୍କ ପରିଚୟ ମିଳିପାରିନାହିଁ। ଏବେ ବି ବର୍ଜ ଭିତରେ ଶ୍ରମିକଙ୍କ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ୍ଦର ସିଆଇଏସ୍ଏଫ୍ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ କୁହାଯାଉଛି ଖସି ପଡ଼ିଲେ ସେ, ବର୍ଜ୍ୟ ସଫା କରିବାକୁ ଯାଉଥିବା ବେଳେ ଖସି ପଡ଼ିଲେ ଶ୍ରମିକ ଜଣକ, କିନ୍ତୁ ଜଣାପଡ଼ିନାହିଁ ପ୍ରକୃତରେ ତାଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି। ମୃତ ଶ୍ରମିକଙ୍କ ପରିଚୟ ଅସ୍ପଷ୍ଟ ରହିଛି ବା ଜଣାପଡ଼ିନି ସେ କିଏ। ଘଟଣାସ୍ଥଳରେ ସିଆଇଏସ୍ଏଫ୍ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ପାରାଦୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ଅଧିକ ତଥ୍ୟ ମିଳୁଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଆଜି ଭୋର ଭୋର ଏଇ ଏକ ଅଘଟଣ ଘଟିଛି। ସି କ୍ୟୁ ବର୍ଥରେ, ଏସ୍ କ୍ୟୁ ବର୍ଥ ଯୋଉଟା ରହିଛି ପାରାଦୀପ ବନ୍ଦରର, ସେ ବର୍ଥରେ ଏକ ବାର୍ଜ ଲାଗିଥିଲା। ସେ ବାର୍ଜରେ ଯୋଉ ଆଇରନ୍ ଓର୍ ଆସିଥିଲା, ସେ ଆଇରନ୍ ଓର୍କୁ ସଫା କରିବା ପାଇଁ ଏକ ଜଣ ଶ୍ରମିକ ପଶୁଥିଲେ, ତା ଭିତରକୁ ଯାଉଥିଲେ ଏବଂ ସେ ଯୋଉ ସିଡି ଥିଲା, ସିଡିରୁ ଜଣେ ଶ୍ରମିକ ଖସି ପଡିଥିଲେ ଏବଂ ସେ ବାର୍ଜର ଯୋଉ ତଳ ଯୋଉ ରହିଛି ଲୁହା ପ୍ଲେଟ ରହିଛି, ସେ ଲୁହା ପ୍ଲେଟରେ ପିଟି ହେଇକିରି ବା ଛିଟିକି ପଡିଥିଲେ ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଛି ବୋଲିକି ଯାହା ସୂଚନା ମିଳିଛି। ବର୍ତ୍ତମାନ ସ୍ଥିତି ଯାହା କହିବା, ସିଆଇଏସ୍ଏଫ କର୍ମଚାରୀ ବା ତାଙ୍କର ଯୋଉ ଟିମ୍ ରହିଛି ସେମାନେ ଯାଇ ଯାଞ୍ଚ କରୁଛନ୍ତି ଏବଂ ମେରାଇନ ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ମେରାଇନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି। ଏବେ ବି ମୃତ ଶରୀର ପଡି ରହିଛି, ଶ୍ରମିକଙ୍କ ମୃତଦେହ ବାର୍ଜ ଭିତରେ ରହିଛି ଏବଂ
କିନ୍ତୁ ଅରୁଣ, ବଡ କଥା ହେଲା ତାଙ୍କ ପରିଚୟ ମିଳିପାରିନି।
ଦେଖନ୍ତୁ, ଯେଉଁ ପରିଚୟ କଥା, ଯୋଉ ତାଙ୍କର ଯୋଉ ଆଇଡେଣ୍ଟିଟି କାର୍ଡରୁ ତାଙ୍କ ପରିଚୟ ମିଳିପାରିବ, କାରଣ ଯୋଉ କମ୍ପାନୀ ବାର୍ଜକୁ ଆଣିଥିଲା ବା ସେଠରୁ ସଫେଇ କାର୍ଯ୍ୟରେ ନିୟୋଜିତ କରିଥିଲା ଶ୍ରମିକଙ୍କୁ, ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନି, କାରଣ ସେମାନେ କୌଣସି ଫୋନକୁ ରିସିଭ କରୁନାହାନ୍ତି କିମ୍ବା ସିଆଇଏସ୍ଏଫ କର୍ମଚାରୀ ରିସିଭ କରୁନାହାନ୍ତି। ପାରାଦୀପର ଯୋଉ ମେରାଇନ ଥାନା ରହିଛି, ସିଏ ଘଟଣାସ୍ଥଳରେ ପହଞ୍ଚିଲା ପରେ ଯେତେବେଳେ ଶବକୁ ସେଠୁ ଉଦ୍ଧାର କରାଯିବ, ଏହା ପରେ ତାର ପରିଚୟ ମିଳିପାରିବ ବୋଲିକି ଯାହା ସୂଚନା ମିଳୁଛି। ଏବଂ ଆମର ଯୋଉ ମେରାଇନ ପୋଲିସ ରହିଛନ୍ତି, ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଡିଏସପି ସନ୍ତୋଷ ଜେନାଙ୍କ ନେତୃତ୍ୱରେ ବର୍ତ୍ତମାନ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳକୁ ଯାଉଛନ୍ତି ଏବଂ ସେଠି ତାଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଶବ ଉଦ୍ଧାର କରିକି ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଏହା ପରେ ପ୍ରକୃତ ତଥ୍ୟ ଜଣାପଡିବ ଯେ କିଭଳି ଭାବରେ ରହିଲା। କାରଣ ଯେତେବେଳେ
କିନ୍ତୁ ଅରୁଣ, ପ୍ରାଥମିକ ଭାବେ ଯାହା ସୂଚନା ଆପଣ ଦଉଛନ୍ତି ବା ଇନଫର୍ମେସନ ରହିଛି, ସେ ଖସି ପଡ଼ିଲେ ସିଡ଼ିରୁ, ସେ କାରଣ ନା ଆଉ କିଛି କାରଣ ରହିଛି? ସାବଧାନ ନଥିଲେ ନା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ନା ଆଉ କ'ଣ କାରଣ ରହିଛି?
ଦେଖନ୍ତୁ, ଶ୍ରମିକଙ୍କୁ ବାର୍ଜ ଭିତରକୁ ଯିବା ପାଇଁ ହେଲେ କ୍ରେନ୍ ସାହାଯ୍ୟରେ ହିଁ ଭିତରକୁ ନିଆଯାଇଥାଏ ଏବଂ ସେମାନେ ତାକୁ କ୍ରେନରେ ଯାଇକିରି ସେଠି ଓହ୍ଲେଇଥାନ୍ତି, ଭିତରେ ଓହ୍ଲେଇଥାନ୍ତି ଏବଂ ବାର୍ଜକୁ ସଫା କରିଥାନ୍ତି। କିନ୍ତୁ ସେଠିରେ ସିଡି ମଧ୍ୟ ରହିଛି, କିନ୍ତୁ ସିଡିକୁ କୌଣସି ଶ୍ରମିକଙ୍କୁ ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯାଏ ନାହିଁ, କାରଣ ଯେହେତୁ ଲୁହା ସିଡି, ଲୁହା ରେଲିଂ ରହିଛି, ସେଠୁ ଗୋଡ ଖସିଯିବାର ସମ୍ଭାବନା ଥାଏ। କିନ୍ତୁ କଣ ପାଇଁ ସେଠିକି ଯୋଉ କ୍ରେନ୍ ସାହାଯ୍ୟରେ ତାଙ୍କୁ ଶ୍ରମିକଙ୍କୁ ନିଆଗଲା ନାହିଁ, କଣ ପାଇଁ ସିଡିରେ ସେମାନେ ଓହ୍ଲଉଥିଲେ, ତଳକୁ ଯାଉଥିଲେ ସଫା କରିବା ପାଇଁ, ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର। ଏବଂ ଯୋଉ ସିଆଇଏସ୍ଏଫ କର୍ମଚାରୀ ମାନେ ତଦନ୍ତ କରୁଛନ୍ତି, କାହିଁକି ସେଠି ମାନେ ଅପରେଟର ନଥିଲା, ଯୋଉ କ୍ରେନ୍ ଅପରେଟର ନଥିଲା, ସେ ବିଷୟରେ ମଧ୍ୟ ତଦନ୍ତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ଅରୁଣ ଓଝା ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ ବର୍ତ୍ତମାନ ପୁଲିସ ତରଫରୁ ବା ମେରାଇନ୍ ପୁଲିସ ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି। ଯେହେତୁ ଶ୍ରମିକଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ସିଡ଼ିରୁ ସେ ଖସି ପଡ଼ିଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ କାରଣ ସାମ୍ନାକୁ ଆସୁଛି।